ନମସ୍କାର, ପ୍ରେଜ୍ ଲର୍ଡ। ମୁଁ ଆବସଲାମ, ଆପଣ ଦେଖୁଛନ୍ତି ଏ ବେମୋଡ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍। କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁକୁ ନେଇ କିଛି ବେଦର୍ଦୀ ଲୋକ ଯେଉଁମାନେ କଣ୍ଟ୍ରୋଭର୍ସି କରୁଛ ମୋ ଯୀଶୁଙ୍କ ଶକ୍ତିକୁ ନେଇ, ସେମାନେ ଧ୍ୟାନରେ ଶୁଣ। ଭିଡ଼ିଓଟି ସ୍କିପ୍ ନ କରି ଶେଷ ଯାଏ ଦେଖିଲେ ହିଁ ନିହାତି ବୁଝିପାରିବ। ତାହା ନହେଲେ ଏମିତି ହିଁ କଣ୍ଟ୍ରୋଭର୍ସି ଚାଲୁଥିବ, ଏମିତି ହିଁ ଅନ୍ଧଭକ୍ତରେ କାଲା ବଧିର ହେଇକି ରହିବ।
ସହିତ ସେ ଗୋଟିଏ ଜିନିଷର ମତଭେଦ ଥିଲା, ଯେତେବେଳେ ସେ ଧର୍ମ ପରିବର୍ତ୍ତନ କଥା କରି ଖ୍ରୀଷ୍ଟ ଧର୍ମର ବହୁତ ଜ୍ୟାଦା ପ୍ରଚାର ପ୍ରସାର କରୁଥିଲେ, ତ ମୁଁ ସେଇଟା ତାଙ୍କର ବିରୋଧ କରିଥିଲି, ଆଜି ବି କରୁଛି ସେ ଗୋଟିଏ କଥାର। ହ୍ୟୁମାନ ସାଗର ଜଣେ ସୁପ୍ରସିଦ୍ଧ ଗାୟକ ଥିଲେ। ସେ ଧର୍ମ ପରିବର୍ତ୍ତନ କରିଥିଲେ, ଖ୍ରୀଷ୍ଟ ଧର୍ମକୁ ଯାଇଥିଲେ। ଆଉ ଖ୍ରୀଷ୍ଟ ଧର୍ମରେ ଥିବା ପାଷ୍ଟର, ଫାଦର ମାନେ ଯେତେବେଳେ ଆଦିବାସୀ ମାନଙ୍କୁ କହନ୍ତି, ତମେ ଖ୍ରୀଷ୍ଟିଆନ ଧର୍ମକୁ ଆସ, ତମର ସବୁ ରୋଗ ଠିକ ହେଇଯିବ, ତମେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କଲେ ଭଗବାନ ତମକୁ ଜିନିଷରୁ ମୁକ୍ତ କରିଦେବେ, କାହାକୁ ପାଣି ଟିକେ ଦେଇକି, କାହାକୁ କଣ ଟିକେ ଦେଇକି, ଭଗବାନଙ୍କ ନାଁ ନେଇକି ବା ଯୀଶୁ ଖ୍ରୀଷ୍ଟଙ୍କ ନାଁ ନେଇକି ଯଦି ନିରୀହ ସରଳ ଆଦିବାସୀ ମାନଙ୍କର ଆପଣ ଧର୍ମ ପରିବର୍ତ୍ତନ କରିଦେଇ ଏତେ ଏତେ ବଡ଼ କଥା କରିଦଉଛନ୍ତି, ତାହେଲେ ସେ ଫାଦର, ପାଷ୍ଟର, ସେଇ ଯୋଉ ଯୀଶୁ, ସେମାନେ ଏବେ କୋଉଠି? ସେମାନେ କଣ ପାଇଁ ହ୍ୟୁମାନ ସାଗରକୁ ବଞ୍ଚେଇ ପାରିଲେ?
ଜଗନ୍ନାଥଙ୍କର ଗୀତ ଗାଇବି, ତାପରେ ଜିସସଙ୍କର ଗୀତ ଗାଇବି, ତାପରେ ଆଲ୍ଲାଙ୍କର ଗୀତ ଗାଇବି, ତାପରେ ଆଉ କୋଉ କୋଉ ଧର୍ମର ବି ଗୀତ ଗାଇବି, ଆଉ ସ୍ୟାଡ୍ ସଙ୍ଗ ଗାଇକି।
ଦଣ୍ଡବତ ହେଲି ମୁଁ କାଳିଆ ପାଖରେ, ତାରା ଆସିଲା ଭାଇ ବଡ଼ ଦାଣ୍ଡକୁ ଯିବାରେ। ମନ ଯଦି
ଯୀଶୁ କାହିଁକି ସୁସ୍ଥ କରିବେ ହ୍ୟୁମାନ ସାଗରଙ୍କୁ? ସୁସ୍ଥ ତ ତମ ଜଗନ୍ନାଥ କରିବା ଦରକାର ଥିଲା। କାରଣ ହ୍ୟୁମାନ ସାଗର ତମମାନଙ୍କର ଭୟରେ, ଧମକରେ, ବ୍ଲାକମେଲରେ ଶିକାର ହେଇ ଯୀଶୁଙ୍କୁ ଭୁଲି ଯାଇ ନିଜକୁ ଖ୍ରୀଷ୍ଟିଆନ ବୋଲି କହିବାକୁ ମଧ୍ୟ ଭୟ କରୁଥିଲେ।
ଥିଲି ତୋ ଦେହ କାହିଁ ଏତେ ଖରାପ ହେଲେ, କ'ଣ ଅସୁବିଧା କ'ଣ ଅଛି, ମୋତେ କିଛି କହ। ଏବଂ ଷ୍ଟୁଡ଼ିଓ ଭିତରୁ ମୁଁ ସମସ୍ତଙ୍କୁ ବାହାର କରିଦେଇଥିଲି। ତାକୁ 4-5 ଘଣ୍ଟା ତା ପାଖରେ ବସିଥିଲି, ତା ପାଖରୁ ଖାଲି ଶୁଣିଥିଲି। ଏବଂ ତାରି ଭିତରେ ସେ ଗୋଟେ ଶବ୍ଦ କହିଥିଲା, ମୁଁ ସେ ଶବ୍ଦକୁ, ସେ କହିଲା, ସାର୍, ମୁଁ ଯେଉଁ କମିଟି ମେମ୍ବର ମାନେ ମୋତେ ଆଡ଼ଭାନ୍ସ ଦେଇଛନ୍ତି, ମୁଁ ଯଦି ପ୍ରୋଗ୍ରାମକୁ ନ ଯାଇ ଡିଜିଟାଲ ମିଡ଼ିଆରେ, ସୋସିଆଲ ମିଡ଼ିଆରେ ମୋତେ ଟ୍ରୋଲ୍ କରିବେ, ଆହୁରି ମୋର ଇଜ୍ଜତ ନେଇଯିବେ। ସାର୍, ମୋର ଗୋଟେ ସେଇ ଗୋଟେ ବଡ଼ ଭୟ।
ଆଉ ନିଜକୁ ଖ୍ରୀଷ୍ଟିଆନ ଫ୍ୟାମିଲିର ସମ୍ପ୍ରଦାୟ ବୋଲି ମଧ୍ୟ ଭୁଲି ଯାଇଥିଲେ। ଆଉ ଶେଷରେ ନିଜକୁ ଏମିତି ସମର୍ପଣ ହେଲେ ଯେ
ଆପଣମାନଙ୍କର ପ୍ରିୟ ସିଙ୍ଗର ହ୍ୟୁମାନ ସାଗର, ଯିଏ ଆପଣମାନଙ୍କ ହୃଦୟରେ ରାଜ କରୁଛନ୍ତି, କିନ୍ତୁ ଜଗନ୍ନାଥ ଭଜନ କେବେ ଗାଉନାହାନ୍ତି। ଏ ଢେଙ୍କାନାଳ ମାଟିରୁ ଆଜି ଆମେ ଆନ୍ଦୋଳନ ପ୍ରଥମ ବାର୍ତ୍ତା ନବା। ଯଦି ଜଗନ୍ନାଥ ଭଜନ ହ୍ୟୁମାନ ସାଗର ଗାଇବେ ନାହିଁ, ତାହେଲେ ସେ କୌଣସି ଷ୍ଟେଜରେ ଗୀତ ଗାଇବେ ନାହିଁ। ଆପଣମାନେ ମୋ କଥାରେ କେତେ ଏକମତ? ଆପଣମାନେ ସମସ୍ତେ ହାତ ଟେକିବେ। ମୋ କାଳିଆ ପାଇଁ ଏ ଲଢେଇ, ମୋ ଜଗନ୍ନାଥ ପାଇଁ ଏ ଲଢେଇ। ଆପଣମାନେ ହାତ ଟେକିବେ। ଠିକ କହୁଛି ନା ଭୁଲ କହୁଛି? ଜୟ ଜଗନ୍ନାଥ।
ଛୋଟିଆ
ନିଜର ଇଚ୍ଛାକୁ ମାରି ବାଧ୍ୟ ହୋଇ ହିନ୍ଦୁ ଭଜନ ଗାଇଲେ। ଏଟା ଧ୍ୟାନରେ ଶୁଣ, ଯେଉଁମାନେ କହୁଛ ଯେ ଜଗନ୍ନାଥଙ୍କ ଭଜନ ନ ଗାଇବାର ଫଳ ମୃତ୍ୟୁର ଦଣ୍ଡ ମିଳିଲା, ସେମାନେ ଆଜି କାନ ଥିଲେ କାନ ଖୋଲିକି ଧ୍ୟାନରେ ଶୁଣ। ହ୍ୟୁମାନ ସାଗର ଗାଇଥିଲେ ଅନ୍ତର ସହିତ, ହୃଦୟର ସହିତ, ଦଣ୍ଡବତ ହେଲି ମୁଁ କାଳିଆ ପାଖରେ, ହେ ଜଗନ୍ନାଥ, ହେ ମଧୁସୂଦନ, ଏମିତି କେତେ ଯେ ଭଜନ ଗାଇଛନ୍ତି। ଯଦି ତମମାନେ କାଲା ହେଇଥିଲେ ଶୁଣିନଥିବ, ଆଉ ବି ଯଦି ଅନ୍ଧ ହେଇଥିଲେ ଦେଖିନଥିବ। ଆଉ ଏମିତିକି ପ୍ରୋଗ୍ରାମ ମାନଙ୍କରେ, ପୂଜା ଫେଷ୍ଟିଭାଲକୁ ଯାଇକି ମଧ୍ୟ ଭଜନ ଗୀତ ଗାଇ ଆସୁଥିଲେ। ଏବେ କୁହ, କାହିଁ ସେତେବେଳେ ଜଗନ୍ନାଥ କୁଆଡ଼େ ଯାଇଥିଲେ? ତା ପାଖରେ ସୁସ୍ଥ କରିବାର ଶକ୍ତି ଥିଲା ନା ଭୁଲି ଯାଇଥିଲା? ଏଇଟା ଜଗନ୍ନାଥ ଭଗବାନଙ୍କୁ ମୁଁ ତୁଚ୍ଛ କରି କହୁନାହିଁ, ଆପଣମାନଙ୍କର ବ୍ୟବହାର, ଆପଣମାନଙ୍କର କଥା ଭାଷାକୁ ନେଇ ପ୍ରମାଣ ଦେଇ କହୁଛି।
ବିବାଦ ପରେ ମୁହଁ ଖୋଲିଲେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଶ୍ରୀ ଜଗନ୍ନାଥଙ୍କ ଭଜନ ଗାଇବାକୁ ମନା କରିବା ଏବଂ ଧମକ ଦେବା ଅଭିଯୋଗ ପ୍ରସଙ୍ଗରେ ବିବାଦ ଘେରକୁ ଆସିବା ପରେ ପ୍ରତିକ୍ରିୟା ରଖିଛନ୍ତି ହ୍ୟୁମାନ ସାଗର। ସେ କହିଛନ୍ତି, ଶ୍ରୀ ଜଗନ୍ନାଥଙ୍କ ଗୀତ ଗାଇବାକୁ ମୋର ପାଳି ପଡ଼ିନି କିମ୍ବା ମୋର ଡୋରି ଲାଗିନି।
ମୁଁ ଖ୍ରୀଷ୍ଟିଆନ ଗୀତ ଯେତେ ବି ହେଲା ସବୁ ମନା କଲି, ଭାଇ ମୁଁ ଗାଇବିନି। କାହିଁକି ନା ସେଇ ଗୀତକୁ ମୁଁ ତ ଷ୍ଟେଜରେ ଗାଇ ପାରିବିନି, ଆଉ ସେଇ ଗୀତ ଗାଇକି ଲାଭ କ'ଣ?
ଆଜି ଯୀଶୁଙ୍କ ଭଜନ ଛଡ଼ା ଅନ୍ୟ ଭଜନକୁ ନ ଗାଇବାକୁ ମନସ୍ଥ କରିଥିବା ଜଣେ ବିଶ୍ୱାସୀ କଣ୍ଠଶିଳ୍ପୀକୁ ମାନସିକ ଯନ୍ତ୍ରଣା ଦେଇ କହୁଛ କ'ଣ ନା ଯୀଶୁ ସୁସ୍ଥ କଲେ ନାହିଁ? ଆରେ ମୂର୍ଖମାନେ, ଅନ୍ଧଭକ୍ତମାନେ, ବୁଦ୍ଧି ଅଛି ବୋଲେ ଶୁଣ, ଜ୍ଞାନ ଥିଲେ ଦେଖ ଆପଣମାନଙ୍କର ଚାରିପାଖରେ କ'ଣ ଘଟୁଛି, ପ୍ରକୃତ ବିଷୟ ସତ୍ୟତାକୁ ବୁଝ।
ଯଦି ଜଗନ୍ନାଥ ଭଜନ ହ୍ୟୁମାନ ସାଗର ଗାଇବେ ନାହିଁ, ତାହେଲେ ସେ କୌଣସି ଷ୍ଟେଜରେ ଗୀତ ଗାଇବେ ନାହିଁ।
ମାନେ ଖ୍ରୀଷ୍ଟିଆନ ମାନେ କେବେ କ'ଣ ବିବାଦ କଲେ? ଖ୍ରୀଷ୍ଟିଆନ ଗୀତ ଯେତେ ବି ହେଲା ସବୁ ମନା କଲି, ଭାଇ ମୁଁ ଗାଇବିନି।
ସେ ଗୋଟେ ଶବ୍ଦ କହିଥିଲା, ମୁଁ ସେ ଶବ୍ଦକୁ, ସେ କହିଲା, ସାର୍, ମୁଁ ଯେଉଁ କମିଟି ମେମ୍ବର ମାନେ ମୋତେ ଆଡ଼ଭାନ୍ସ ଦେଇଛନ୍ତି, ମୁଁ ଯଦି ପ୍ରୋଗ୍ରାମକୁ ନ ଯାଇ ଡିଜିଟାଲ ମିଡ଼ିଆରେ, ସୋସିଆଲ ମିଡ଼ିଆରେ ମୋତେ ଟ୍ରୋଲ୍ କରିବେ, ଆହୁରି ମୋର ଇଜ୍ଜତ ନେଇଯିବେ।
ହେଲେ ହ୍ୟୁମାନ ସାଗରକୁ କିଏ ଭ୍ରାନ୍ତ କଲା, ଡରେଇ ଧମକେଇ? ତମ ଭଳି କିଛି ହୃଦୟହୀନ ଲୋକମାନେ ହିଁ ତାକୁ ମାନସିକ ଯନ୍ତ୍ରଣା ଦେଇ ବ୍ଲାକମେଲ୍ କରି ମାରିଦେଇଛ। ଅନ୍ୟ କାହାକୁ ଈର୍ଷା କରିବା, କଟୁ ହେବା, ଖରାପ ବ୍ୟବହାର କରିବା, କଣ୍ଟ୍ରୋଭର୍ସି ଗୁଣ ରଖିବା, କିନ୍ତୁ ତମ ଭଳି ଲୋକମାନେ ନା ଅମାନବିକତା ଗୁଣ ରହିଛି। ତମମାନଙ୍କୁ ଛାଡ଼ି ଆଉ ଅବଶିଷ୍ଟ ଜଗନ୍ନାଥ ବିଶ୍ୱାସୀମାନେ, ହିନ୍ଦୁ ଭାଇମାନେ ଭଲ ଥିବାର ଜଣାପଡ଼ୁଛି। ସେମାନେ ଏତେ ଭଲ ଯେ ସେମାନେ ତମ ଭଳି ବକ୍ର ବକ୍ର ହେବାକୁ ବାହାରନ୍ତିନି ଆଉ ତମ ଭଳି ଲୋକମାନଙ୍କୁ ସପୋର୍ଟ କରନ୍ତିନି। ଆପଣମାନଙ୍କର କଥାରେ ତ ଜଣାପଡ଼ୁଛି ଆପଣମାନଙ୍କର ଭଗବାନ ସହିପାରୁନି। ଆରେ, ଯଦି ଭଗବାନ ପରମେଶ୍ୱର ସହିପାରୁନି, ମଣିଷ କ'ଣ ସହିବ? କହୁଛନ୍ତି ଭଗବାନ ସହିପାରିଲେନି ଆଉ ତାକୁ ଅଭିଶାପ ଦେଲେ, ମାରିଦେଲେ।
ଜଗନ୍ନାଥଙ୍କ ଗୀତ ସେ ଆଜି ଗାଇନାହାନ୍ତି ମାନେ ଏଟା ପ୍ରଭୁ ତାଙ୍କୁ ମାଡ଼ ଦେଲେ। ଡେରି ଦେଇ ହଉଛି ବୋଧେ, ପ୍ରଭୁ କିନ୍ତୁ ମାଡ଼ ଦେଲେ।
ଆଉ ହଁ, ଏଇ କଥା ମଧ୍ୟ ଭୁଲି ଯାଇଥିବ ଯେ କଠୋର ହିନ୍ଦୁ ପିଣ୍ଟୁ ନନ୍ଦ ଆଉ ଅଭିଜିତ ମଜୁମଦାର, ପୁଣି ହର ପଟ୍ଟନାୟକ, ସେମାନେ କ'ଣ ଖ୍ରୀଷ୍ଟିଆନ ଥିଲେ? ଯୀଶୁଙ୍କ ଭକ୍ତ ଥିଲେ କି? ସେମାନେ ତ କଠୋର ହିନ୍ଦୁ ଥିଲେ ଆଉ ଜଗନ୍ନାଥଙ୍କର ଭକ୍ତ ଥିଲେ। ଏମିତିକି ଜଗନ୍ନାଥଙ୍କ ବେଶକୁ ନେଇ ମଧ୍ୟ ଅଭିନୟ କରିଥିଲେ। ଏମିତି କିଛି ଅଭିନେତାମାନେ ମଧ୍ୟ, ତମ ଭଳି ବିଶ୍ୱାସୀମାନେ, ଜଗନ୍ନାଥଙ୍କ ଭକ୍ତମାନେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପୂର୍ବରୁ ମୃତ୍ୟୁବରଣ କରିଛନ୍ତି। ସେତେବେଳେ କାହିଁ ସେମାନେ ସୁସ୍ଥ ପାଇଲେନି? ଅନ୍ତତଃ ସେମାନଙ୍କୁ ସୁସ୍ଥ କରି, ରୋଗରୁ ମୁକ୍ତ କରି ଲୋକମାନଙ୍କୁ ତାର ଶକ୍ତି ପ୍ରଦର୍ଶନ କରିବାର ଥିଲା ତମ ଭଗବାନ। ବୋଧେ ଜଣାପଡ଼ୁଛି ସେ ସମୟରେ ତମ ଭଗବାନ ଭୁଲି ଯାଇଥିଲେ ସେମାନଙ୍କୁ ସୁସ୍ଥ କରିବାକୁ। ସେ ସବୁକୁ ଭୁଲି ଯାଇ ଆଉ ତମେ ବାହାରିଛ ହ୍ୟୁମାନ ସାଗରଙ୍କ ମୃତ୍ୟୁର ଘଣ୍ଟି ବଜେଇବାକୁ, ଗୋଟେ ପଶୁ ଜାତୀୟ କୁକୁର ପରି ଭକିବାକୁ। ଭାଇ, ଖ୍ରୀଷ୍ଟିଆନମାନଙ୍କୁ ଏତେ ଘୃଣା କ'ଣ ପାଇଁ? ସେମାନେ ତମର କ'ଣ କ୍ଷତି କରିଥିଲେ? ଏତେ ଈର୍ଷା, ଅହଂ, ବେଦର୍ଦି, ଅମାନବିକତା ବ୍ୟବହାର ମଧ୍ୟ କରୁଛ। ସୀମା ଟପି ଯାଉଛ ଭାଇ, ସୁଧୁରି ଯାଅ। ଏଠି ତ ମୁଁ କହିବି, ବାସ୍ତବ କଥା ହେଲା ସବୁ ହିନ୍ଦୁ ଖରାପ ନୁହନ୍ତି ଆଉ ତମମାନଙ୍କ ଭଗବାନ ବି ଏମିତି ଶିକ୍ଷା ଦେଇନଥିବେ। ବାଡ଼େଇଲେ ଏଥିରୁ ଆମେ କିଛି କାରଣ ଗୁଡ଼ିକ ମଧ୍ୟ ଜାଣିପାରୁଛୁ, ଭଗବାନ ଜଣେ ଗୁଣ୍ଡା। ତମେମାନେ ଯାହାକୁ ବିଶ୍ୱାସ କରୁଛ, ସେ ହେଉଛନ୍ତି ଗୁଣ୍ଡା। ସେଇଥିପାଇଁ ତ ନରହତ୍ୟା କରୁଛନ୍ତି, ମଣିଷ ମାରୁଛନ୍ତି। ଆଉ ଜଣେ ଭାଇ କହିଲେ, ମୋ ଜଗନ୍ନାଥଙ୍କୁ କିଏ ଅପମାନ କଲା ତାକୁ ମୁଁ ସମ୍ମାନ ଦିଏ ନାହିଁ, ସେ ମରୁ କିମ୍ବା ବଞ୍ଚୁ, ମୋର କିଛି ଯାଏ ଆସେ ନାହିଁ। ଏମିତି କହୁଥିବା ଲୋକ ନିଜର ଗୁଣ କେମିତି ପ୍ରକାଶ କରୁଛି ଚରିତ୍ରକୁ, ସେ ନିଜେ ବି ବୁଝିପାରୁନି। ଫରକ ଯଦି ପଡ଼ୁନି, ତମ ଈଶ୍ୱର, ତମ ଭଗବାନ ବୋଧେ ଶିଖେଇଥିବ ଫରକ ନ ପଡ଼ିବା ବିଷୟ ଗୁଡ଼ିକ। ଆଉ ସମ୍ମାନ ଯଦି ଦେବନି, ତମେ କେଉଁ ଢଙ୍ଗରେ, କେଉଁ ଗୁଣରେ ଅଛ ଯେ ତମକୁ ସମ୍ମାନ ଦେବେ? ତଥାପି ଆମ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲେଖା ଅଛି ଯେ ଶତ୍ରୁକୁ ପ୍ରେମ କର ଆଉ କାହାକୁ ଈର୍ଷା ନ କର, ଯିଏ ମାରିବାକୁ ଆସିବ ତାଙ୍କ ପାଇଁ ପ୍ରାର୍ଥନା କର। ୟାଠାରୁ ବଡ଼ ବିଷୟ କ'ଣ ରହିଛି? ଆପଣମାନେ ପିମ୍ପୁଡ଼ି ଚୁବେଇଲେ ପିମ୍ପୁଡ଼ିକୁ ବି ଚୁବେଇ ଦେବ, କୁକୁର କାମୁଡ଼ିଲେ ତମେ କୁକୁରକୁ ବି କାମୁଡ଼ି ଦେବ। ତେବେ କୁକୁର ଆଉ ତମ ଭିତରେ କ'ଣ ଫରକ ରହିଲା? ପିମ୍ପୁଡ଼ି ଆଉ ତମ ଭିତରେ କ'ଣ ଫରକ ରହିଲା? ତମେ ତ ମଣିଷ ନୁହଁ ନା। ମଣିଷ ହେଇଥିଲେ ତମେ ବୁଝିଥାନ୍ତ, ଏହା ଗୋଟେ ପିମ୍ପୁଡ଼ି, ପିମ୍ପୁଡ଼ି ତାର ଗୁଣ ଧର୍ମକୁ ବ୍ୟବହାର କରୁଛି। ମୁଁ ତ ମଣିଷ, ମୁଁ କାହିଁକି ତାପରି ହେବି? ମୁଁ କାହିଁକି ପ୍ରତିବାଦ କରିବି? କୁକୁର ଯେତେବେଳେ ଆମକୁ ଚୋବାଏ, ଆମେ ସାଇଡ଼୍ ହେଇଯାଉ କିମ୍ବା ସେ ଗୋଟେ ପଶୁ। ଆରେ, ପଶୁ ତାର ଧର୍ମ କରେ। ପଶୁ ତାର ନିଜ ରକ୍ଷା ଉଦ୍ଦେଶ୍ୟରେ କାହାକୁ କାମୁଡ଼ିବ, କାହାକୁ ଭୋକିବ। ଆପଣ କ'ଣ ସେ ପଶୁ ତୁଲ୍ୟ ହେଇଯିବେ କି? ମଣିଷ ମଣିଷ ପରି ରହିବାର କିଛି ବିଧି ରହିଛି, ତାର ଅର୍ଥ ମଧ୍ୟ ରହିଛି। ଏଇଟା ହେଲା ବାସ୍ତବ କଥା। ଏଇ ଭିଡ଼ିଓ ଯଦି ସମ୍ପୂର୍ଣ୍ଣ ଦେଖି ବୁଝିଛ, ତାହେଲେ ମାନବିକତା କିଛି ରହିଛି। ଯଦି ଏବେ ବି ସୁଦ୍ଧା ବୁଝିନାହ, ସୁଧୁରି ନାହ, ତାହେଲେ ମଣିଷ ନୁହଁ, ପଶୁଠାରୁ ବି ହୀନମାନ ଯେ ସୀମା ପାର କରିଯାଇଛ। ସୁଧୁରି ଯାଅ। ଏଠି ଆମେ ଧମକାଉନୁ କି ଭୟ ଦେଖାଉନୁ। ଏହା କେବଳ ସୁଧୁରିବାର ବିଷୟ, ସତ୍ୟ ବିଷୟକୁ ଜାଣିବାର ବିଷୟ ଆଉ ମାନବିକତାକୁ ସଠିକ୍ ପଦ୍ଧତିରେ ସମାଲୋଚନା କରିବାର ବିଷୟ। ଯଦି ଏହି ଭିଡ଼ିଓ ଆପଣଙ୍କୁ ଯଦି ବାଧିଛି, ତାହେଲେ ସାଦରେ ଖ୍ରୀଷ୍ଟ ପ୍ରେମରେ କ୍ଷମା କରିବେ। ଯଦି ଆପଣ ବୁଝିଛନ୍ତି, ତାହେଲେ ପ୍ରଭୁ ଆପଣଙ୍କୁ ଯଥେଷ୍ଟ ଆଶୀର୍ବାଦ କରନ୍ତୁ, ଆପଣଙ୍କର ମନକୁ ବୁଝାନ୍ତୁ ଯେ ସଠିକ୍ ବିଷୟକୁ ଚିହ୍ନିବାକୁ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।